ଆଜି ପୁଣି କି ପିଠା ହେଉଛି ଦେଖିଲେ ସିନା ଜାଣିବେ। ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରଥମେ ଆମେ କାକରା ପାଇଁ ସବୁ ଜିନିଷ ରେଡ଼ି କରିଦେଇଥିଲୁ। ଏଠି ଦେଖନ୍ତୁ, ମୁଁ ଚୁଟକି ମାରି କେମିତି କରିଦେଲି, ଆଣ ରେଡ଼ି। ଆଉ ଏଠି ବୋଉ ମନ ଦେଖୁଛନ୍ତି ନା କେତେ ଖୁସି, କାହିଁକି ଜାଣିଛନ୍ତି ନା? ଆଜି ତାଙ୍କ ହାତ ତିଆରି ଘିଅରେ ମାଆଙ୍କ ପାଇଁ ସେ ଭୋଗ ତିଆରି କରୁଛନ୍ତି, ସେଥିପାଇଁ ତାଙ୍କ ମନ ଭାରି ଖୁସି। ଆଉ ଏଠି ଦେଇଦେଲେ ଆମେ ଘିଅ ମାନେ ଗରମ ହେବାକୁ। ଆଉ ଏଠି ଗରମ ହେଲା ପରେ ଯାଇ ଆମେ ଛାଣିବୁ କାକରା। ଆଉ ଘିଅ ଏଠି ଭଲ ଭାବରେ ଗରମ ହେଇଥିଲା, ତ ବୋଉ ଦେଇଦେଲେ କାକରା ଆଣକୁ ସେଥିରେ ଛାଣିବାକୁ। କାକରା ତ ବହୁତ ପ୍ରକାର ହେଇଥାଏ, ଏଇଟା କିନ୍ତୁ ଆମେ ପ୍ଲେନ୍ କରିଥିଲୁ, କିନ୍ତୁ ଖୁବ୍ ଟେଷ୍ଟି ହେଇଥିଲା। ମାନେ ନଡ଼ିଆ ଚାଉଳ ସହିତ ନଡ଼ିଆ, କ୍ଷୀର, ଗୁଡ଼ ସବୁ ଏକାଥରେ ଗ୍ରାଇଣ୍ଡ କରିଦେଇଥିଲୁ। ଏଠି ଦେଖନ୍ତୁ, କାକରାଟା କେତେ ଭଲ ଫୁଲୁଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆପଣମାନେ ବି ଥରେ ଏଇ ଷ୍ଟାଇଲରେ କରିକି ଦେଖନ୍ତୁ ଆଉ କେମିତି ହେଲା କମେଣ୍ଟରେ ନିହାତି ଜଣାଇବେ। ତ ଏଇଟା ଥିଲା ଆମର ଲାଷ୍ଟ କାକରା, ଆଉ ସବୁ ହେଇସାରିଥିଲା, ଛୋଟ ବଡ଼ ହେଇକିନା ସବୁ ସରିଯାଇଥିଲା। ତ ଦେଖନ୍ତୁ କେତେ ବଢ଼ିଆ କଲର୍ ଆଉ କେତେ ସୁନ୍ଦର ବି ଦେଖାଯାଉଛି। ତ ଏପଟେ ବୋଉ ବସେଇ ଦେଇଥିଲେ ଗୁଡ଼, ମାନେ ମଣ୍ଡା ପିଠାର ପୁର ତିଆରି ପାଇଁ ଗୁଡ଼ ବସେଇ ଦେଇଥିଲେ, ଆଉ ସେ ବି ତାର ପାଗ ହେଇ ଆସିଲାଣି। ତାପରେ ବୋଉ ପକାଇ ଦେଇଥିଲେ ସେଥିରେ ନଡ଼ିଆ, ଆଉ ନଡ଼ିଆକୁ ତା ସହିତ ମାନେ ଗୁଡ଼ ସହିତ ଭଲ ଭାବରେ ମିଶାଇ ଦେଇଥିଲେ। ଆଉ ଏଠି ଛେନା ବି ହେଇଯାଇଥିଲା ରେଡ଼ି। ତାକୁ ବୋଉ ଏମିତି ଛାଙ୍କୁଣିକିନା ମାନେ ଛାକୁଣିକୁ ଛାଣିଦେଲେ ତାର ପାଣି ସବୁ ବାହାରିଯିବ, ତାପରେ ପୁରରେ ପଡ଼ିବ। ଏଠି ତାପରେ ଦେଖନ୍ତୁ, ନଡ଼ିଆ ଗୁଡ଼ ଭଲ ଭାବରେ ମିଶି ହେଇଯାଇଥିଲା ଆଉ ସେଥିରେ ଦଶ ମସଲା ବି ବୋଉ ପକାଇ ଦେଇଥିଲେ। ଆଉ ବୁଟ, ମୁଗ, କଦଳୀ ଯାହା ଦେବା କଥା ତାକୁ ଦେଇ ମିଶାଇ ନେଇଥିଲେ। ତାପରେ ଛେନାକୁ ପକାଇଦେଲେ ଆଉ ଛେନାକୁ ପକାଇ ଦେଇ ତାକୁ ବି ଭଲ ଭାବରେ ମିଶାଇ ନେଲେ। ଆଉ ଆମ ପୁର ଏଠି ରେଡ଼ି ହେଇ ଆସିଲାଣି। ତ ତାକୁ ତାପରେ ପୁର ରେଡ଼ି କରି ଆମେ ପଳେଇ ଆସିଥିଲୁ ଚୁନା ପାଖକୁ, କାହିଁକି ନା ମଣ୍ଡା ପିଠା ପାଇଁ ବି ଲେଟ୍ ହେଇଯାଉଥିଲା। ତ ଏଠି କରିଦେଲୁ ଆମେ ଚୁନା ରେଡ଼ି। ତାପରେ ଆମେ ଖଳି କାଢ଼ିବାକୁ ଗଲୁ। ଆଉ ଏମିତି ଆଣ ଧରିକିନା ଆମର ଖଳି କଢ଼ାଯାଏ, ତା ଦ୍ୱାରା ମାନେ କ'ଣ ହୁଏ କି ପିଠାଟା ବହୁତ ନରମ ହୁଏ ମଣ୍ଡା ପିଠାଟା। ଆଉ ଏମିତି ଗୋଳେଇ ଗୋଳେଇ ଦେଖନ୍ତୁ, ପୁରା ଏଇଭଳିଆ ବହଳିଆ ହେବା ପର୍ଯ୍ୟନ୍ତ ତାକୁ ଗୋଳେଇ ନିଆଗଲା। ଆଉ ୟା ଦେହରେ ଏବେ ଧୀରେ ଧୀରେ ଚୁନା ପକେଇକିନା ଖଳିଟା କଢ଼ାଯିବ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଏମିତି ଦେଖନ୍ତୁ, ଏମିତି ଧୀରେ ଧୀରେ ଅଳ୍ପ ଅଳ୍ପ ଚୁନା ପକେଇକିନା ତାକୁ ପୁରା ମିଶିବା ପର୍ଯ୍ୟନ୍ତ ତାକୁ ଏମିତି ଗୋଳାଇ ନିଆଯିବ। ଏବେ ତ ହାତ ଧୀରେ ଚାଲିଛି, ମାନେ ଆରାମସେ ଚାଲିଛି, ତାପରେ ଟାଇଟ୍ ହେଇଯିବ। ଏଇ ଦେଖନ୍ତୁ, ଏଠି ହେଇଗଲାଣି ଆମର ଖଳି, ମାନେ ହେଇ ଆସିଲାଣି ଧୀରେ ଧୀରେ। ଆଉ ଏଠି ମୁଁ ଏମିତି ଖଳି କାଢ଼ି ଦେଉଥିଲି ଲାଷ୍ଟରେ ବୋଉଙ୍କ ଉପରେ ଆସିକିନା। ଆଉ ଦେଖନ୍ତୁ, ଖଳିଟା ଆମର ହେଇଗଲାଣି ରେଡ଼ି। ଦେଖନ୍ତୁ, ଏଭଳିଆ ସେ ଏପଟ ସେପଟ ହେଇଯାଉଥିଲେ, ମାନେ ଖଳି ରେଡ଼ି ହେଇଗଲାଣି। ତାପରେ ବୋଉ ଦେଇଦେଲେ ତାକୁ ମଣ୍ଡା ପିଠାର ସେପ୍। ଦେଖନ୍ତୁ, ଏମିତି ପତଳା କରିକିନା ଆଉ ତାର ଏମିତି ମାନେ କ'ଣ କି ଗାତ କରିକିନା ସେଥିରେ ଦେଖନ୍ତୁ ତା ପେଟ ଭର୍ତ୍ତି ହେବା ପର୍ଯ୍ୟନ୍ତ ବୋଉ ଦେଇ ଦେଇଥିଲେ ତାକୁ ଖାଇବାକୁ, ମାନେ ପୁର ଭର୍ତ୍ତି କରିଦେଇଥିଲେ। ଆଉ ତାକୁ ଏମିତି ସେପ୍ ଦେଇଦେଲେ। ଦେଖନ୍ତୁ, ତା ସେପ୍ରୁ ଜାଣିପାରୁଥିବେ ସେଇଟା କେତେ ନରମ ହେଇଛି, କେତେ ବଢ଼ିଆ ସେପ୍ ହେଇଛି। ପିଠା ସବୁକୁ ରଖିଦେଇଥିଲୁ ସିଝିବାକୁ। ଆଉ ପିଠା ଆମର ଦେଖନ୍ତୁ, ଏଠି ଗରମା ଗରମ ପିଠା ହେଇଗଲାଣି ରେଡ଼ି। ଆଉ ଯେମିତିକି ମୁଁ କହିଥିଲି, ପିଠାଟି କେତେ ନରମ ଦେଖନ୍ତୁ, ଛେନା ପରି ଏକଦମ ତୁଲତୁଲିଆ ନରମ ହେଇଛି। ଆଉ ଦେଖନ୍ତୁ, ତାର ଉପର ଲେୟରଟା ବି କେତେ ପତଳା ଆଉ ଭିତରେ ପୁରା ପୁର ଭର୍ତ୍ତି ହେଇକିନା ରହିଛି, କେତେ ବଢ଼ିଆ ହେଇଛି। ତାପରେ ଆମର କିଛି ପତ୍ର ଗଢ଼ା ପିଠା ବି କରିଦେଇଥିଲୁ ଆଉ ସିଏ ବି ହେଇଗଲାଣି ଏଠି ରେଡ଼ି। ଆଉ ସେ ପତ୍ର ଗଢ଼ା ପିଠା ବି ଦେଖନ୍ତୁ କେତେ ବଢ଼ିଆ ନରମ ଆଉ ଖୁବ୍ ଟେଷ୍ଟି ହେଇଥିଲା। ତାପରେ ଆମେ କରିଦେଲୁ ସବୁ ପିଠାକୁ ନେଇ ମାଆଙ୍କ ପାଖରେ ଭୋଗ। ରହିଲି, ଜୟ ମା ଲକ୍ଷ୍ମୀ।